ମଣିଷ ଜୀବନରେ ସମ୍ପର୍କ ହେଉଛି ବହୁତ ବଡ଼ ଅମୂଲ୍ୟ ଜିନିଷ। ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାକୁ ସମାଜରେ ରହିବାକୁ ପଡ଼େ। ଆଉ ଯେତେବେଳେ ତାକୁ ସମାଜରେ ରହିବାର ଅଛି, ସେ ସମ୍ପର୍କ ତିଆରି କରିବା ପାଇଁ ବାଧ୍ୟ। ବିନା ସମ୍ପର୍କରେ ମଣିଷ ବଞ୍ଚିପାରିବ ନାହିଁ, ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବ। ସମ୍ପର୍କ କାହିଁକି ଆବଶ୍ୟକ ନା, ମଣିଷ ଯେତେବେଳେ ଦୁଃଖିତ ଥିବ, ମଣିଷ ଯେତେବେଳେ ଥକି ଯାଇଥିବ, ତାକୁ କେହି ସାହାରା ଦେବ, ତାର ଫିକା ପଡ଼ିଯାଇଥିବା ଜୀବନକୁ କେହି ଆନନ୍ଦିତ କରିବ। ଆମ ଜୀବନରେ ପିତାମାତା ହୁଅନ୍ତୁ, ଆମର ପିଲାମାନେ ହୁଅନ୍ତୁ, ଆମର ଭାଇ ବନ୍ଧୁ ହୁଅନ୍ତୁ, କିମ୍ବା ଆମର ପତ୍ନୀ ହଉ, କିମ୍ବା କେହି ଯଦି ସ୍ତ୍ରୀ ଲୋକଟିଏ ଅଛି ତାର ସ୍ୱାମୀ ହଉ, ଏ ସମସ୍ତେ ସମସ୍ତଙ୍କର ସାହାରା। ସମ୍ପର୍କର ମୂଲ୍ୟ ହେଉଛି ଏହା। ସମ୍ପର୍କ ମଣିଷ ଜୀବନର ଗୋଟେ ଏମିତି ଏକ ଶକ୍ତି ଯିଏକି ତା ଜୀବନକୁ ଗୋଟେ ଅସମ୍ଭବ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରେ, ତା ଜୀବନକୁ ଖୁସିରେ ଆନନ୍ଦର ଚରମ ସୀମାକୁ ନେବାରେ ସାହାଯ୍ୟ କରେ ଆଉ ଚରମ ଆନନ୍ଦ ଦିଏ ମଧ୍ୟ। ସେଥିପାଇଁ ମଣିଷ ସମ୍ପର୍କରେ ବିଭିନ୍ନ ସ୍ତରରେ, ବିଭିନ୍ନ ବୟସରେ ସେ ବିଭିନ୍ନ ପ୍ରକାର ସମ୍ପର୍କରେ ଆବଦ୍ଧ ହୁଏ। ଛୋଟବେଳେ ତାର ପ୍ରଗାଢ଼ ସମ୍ପର୍କ ଥାଏ ପିତାମାତାଙ୍କ ସହିତ। ପିଲାଟି ଯେତେବେଳେ ବଡ଼ ହୋଇଯାଏ, ସେ ସମ୍ପର୍କ କାହା ସହିତ ଅଧିକ ଟିକେ ସ୍ଥାପନ କରେ ନା ସାଙ୍ଗସାଥୀଙ୍କ ସହିତ। ଖାଲି ସ୍ତର ବଦଳିଯାଏ, ସମ୍ପର୍କ ଏକ, ସେଇ ଗୋଟିଏ ଭଲ ପାଇବା। କେବଳ ବୟସ ବଢ଼ିବା ସହିତ ମଣିଷର କ'ଣ କରାଯାଏ ନା ସମ୍ପର୍କର ସ୍ତର ଖାଲି ବଦଳିଯାଏ। ଆଉ ଯେତେବେଳେ ଯୁବକ ଅବସ୍ଥା ଆସେ, ସେ ଯେତେବେଳେ ଖୋଜେ ଗୋଟେ ଜୀବନସାଥୀ, ସେ ଜୀବନସାଥୀ ସହିତ ସମୟ କାଟେ। ସେ ତାର ଗାର୍ଲଫ୍ରେଣ୍ଡ ହଉ କିମ୍ବା ତାର ସ୍ତ୍ରୀ ହଉ, କେହି ବି ହଉ, କିମ୍ବା ଗୋଟେ ଝିଅଟେ ଯଦି ଅଛି, ସେ ବୟଫ୍ରେଣ୍ଡ ସହିତ ସମ୍ପର୍କ ରଖୁଛି କିମ୍ବା ତାକୁ ସେ ବିବାହ କରୁଛି, ନହେଲେ ସେ ତାର ଆରେଞ୍ଜ ମ୍ୟାରେଜ କରି କେହି ଜଣେ ଜୀବନସାଥୀ ଖୋଜୁଛି। କିନ୍ତୁ ସେ ଖୋଜିବାର କାରଣ ହେଉଛି କ'ଣ? ଦୁଇ ଜଣ ଯାକ ଆନନ୍ଦରେ ରହିବେ। ବିବାହ ବନ୍ଧନରେ ବାନ୍ଧି ହେବା ଦ୍ୱାରା ସେମାନେ ଦୁଇ ଜଣ ଯେଉଁ ଅର୍ଦ୍ଧାଙ୍ଗିନୀ କହନ୍ତି କିମ୍ବା ଅର୍ଦ୍ଧାଙ୍ଗ କହନ୍ତି, ତାର ଅର୍ଥ ସେମାନେ ଯେଉଁ ଅଧୁରାପଣ ଅଛି, ସେମାନେ ଦୁଇ ଜଣ ଯାକ ପୂର୍ଣ୍ଣ ହୋଇ ଏକ ହେବେ। କିନ୍ତୁ ବଡ଼ ଦୁଃଖର କଥା, ଅଧିକାଂଶ କ୍ଷେତ୍ରରେ ଆଜି ସମ୍ପର୍କରେ ଫାଟ ଆସୁଛି। ବିବାହର କିଛି ବର୍ଷ ପରେ ସମସ୍ୟା ସୃଷ୍ଟି ହେଉଛି, ଆଉ ସେ ସମସ୍ୟା ବେଳେବେଳେ ଏତେ ବିକଟ ରୂପ ଧାରଣ କରୁଛି, ପୁରା ପରିବାର ସମସ୍ତେ ସେଥିପାଇଁ ଚିନ୍ତିତ ରହୁଛନ୍ତି। ଜୀବନଟା ଗୋଟେ ଯେଉଁ ସୁନ୍ଦର ହେଇ ଗଢ଼ି ଉଠିଥାନ୍ତା, ଆମେ ଯେଉଁ ଉଦ୍ଦେଶ୍ୟର ସମ୍ପର୍କକୁ ତିଆରି କରିଥିଲେ, ସମ୍ପୂର୍ଣ୍ଣ ରୂପେ ତାର ବିପରୀତ ପାର୍ଶ୍ୱକୁ ଆମ ଜୀବନ ଚାଲିଯାଉଛି। ସବୁବେଳେ ଜଞ୍ଜାଳ, ଦୁଃଖ, ଚିନ୍ତା। କାହିଁକି? ମୋ ସୁଦର୍ଶନ ମିଶ୍ର ସବୁବେଳେ ପ୍ରଚେଷ୍ଟା କରୁଛି ଆପଣଙ୍କ ଜୀବନରେ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଏକ ବିରାଟ ପରିବର୍ତ୍ତନ ଆସୁ। ଆପଣ ଜୀବନରେ ତା ପ୍ରକୃତ ସତ୍ୟାସତ୍ୟତାକୁ ବୁଝନ୍ତୁ, ଜୀବନର ଚରମ ଆନନ୍ଦକୁ ଅନୁଭବ କରନ୍ତୁ। ମଣିଷ ଜୀବନ ଯେଉଁ ଅମୂଲ୍ୟ ଜନ୍ମ, ମୁଁ ବାରମ୍ବାର କହୁଛି, ସେ ଅମୂଲ୍ୟ ଜୀବନକୁ ଅମୂଲ୍ୟ ଜୀବନ ଭଳି ବଞ୍ଚନ୍ତୁ। ଖାଲି ଶୁଣିଲେ ହେବ ନାହିଁ, ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝି ନିଜ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। କାହିଁକି ସମ୍ପର୍କରେ ଝଗଡ଼ା ହେଉଛି, ଝଗଡ଼ାର ମୂଳ କାରଣ କ'ଣ, ଏ ସମସ୍ତ ବିଷୟ ଉପରେ ମୁଁ ଲଗାତାର ତିନୋଟି ଭିଡ଼ିଓ ତିଆରି କରିବି। ତେଣୁ ସମସ୍ତେ ଆକୁ ଶୁଣନ୍ତୁ, ଆପଣ କୌଣସି ବି ବୟସରେ ଥାଆନ୍ତୁ। କାରଣ ସମ୍ପର୍କ କେବଳ ସ୍ୱାମୀ ସ୍ତ୍ରୀ କିମ୍ବା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନୁହଁ, ପିତାମାତାଙ୍କ ମଧ୍ୟ ଆପଣ ସମ୍ପର୍କ ସ୍ଥାପନ କରୁଛନ୍ତି, ପିତାମାତା ପିଲାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଆମେ ଯେଉଁ ସମାଜରେ ରହୁଛନ୍ତି, ବନ୍ଧୁବାନ୍ଧବ ସୃଷ୍ଟି କରୁଛନ୍ତି, ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ପଡ଼ୋଶୀ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଯେଉଁ ଜାଗାରେ ଆମେ କାର୍ଯ୍ୟ କରୁଛନ୍ତି, ଆମର ସେଠି ସହକର୍ମୀଙ୍କ ସହିତ ମଧ୍ୟ ଆମର ସୁନ୍ଦର ସମ୍ପର୍କ ସ୍ଥାପନ କରୁଛୁ। ଅନ୍ୟଥା ଆମକୁ କେହି ଆଦୃତ କରିବେ ନାହିଁ, ଆମେ ଗୋଟେ ଭଲ ମଣିଷ ହୋଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମ ସମ୍ପର୍କ ଭଲ ଭାବରେ ନଥିବ, ଆମେ ବହୁତ ଗୁଡ଼ିଏ ଲୋକକୁ ନେଇ ଭଲ ଭାବରେ ଆମେ କାର୍ଯ୍ୟ କରିପାରିବା ନାହିଁ। ମୁଁ ପ୍ରତ୍ୟେକ ଭିଡ଼ିଓର ଅମୂଲ୍ୟ ଶିକ୍ଷା ଦେଉଛି, ଆକୁ ଶୁଣନ୍ତୁ। ଏମିତି ଗୋଟେ ଆମେ ସମାଜ ସୃଷ୍ଟି କରିବା ଯାହାକୁ ଦେଖି ଈଶ୍ୱର ମଧ୍ୟ ଖୁସି ହେବେ। ପ୍ରକୃତରେ ମୁଁ ଯେଉଁ ପିଲାମାନଙ୍କୁ ସୃଷ୍ଟି କରିଥିଲି, ଯେଉଁ ଜନସମାଜକୁ ସୃଷ୍ଟି କରିଥିଲି ମୋର ପ୍ରତିବିମ୍ବ ପ୍ରତିଛବି ବୋଲି ଭାବି, ସେମାନେ ପ୍ରକୃତ ତାଙ୍କ ଜୀବନକୁ ଯଥାର୍ଥ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆପଣମାନେ ସମସ୍ତେ ଏ ଜିନିଷକୁ ଶୁଣନ୍ତୁ, ବୁଝନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ସୁନ୍ଦର ସମାଜ ଗଢ଼ି ଉଠିବ। ଏ ହେଉଛି ମୋର ଆଉ ଆପଣମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଉଚିତ। ଆପଣମାନେ ଦେଖିଥିବେ, ଯେତେବେଳେ ବୟସ ବଢ଼ିଯାଏ, ଆମେ ଗୋଟେ ଯୁବକ ଅବସ୍ଥାରେ ଆସି ପହଞ୍ଚନ୍ତି। ଏ ହେଉଛି ଅନୁଭୂତିର କଥା, ମୁଁ ବି ଅନୁଭବ କରୁଛି, ଆପଣମାନେ ବି କରୁଥିବେ। ଯେତେବେଳେ ବୟସ ବଢ଼ିବା, ଯୁବକ ଅବସ୍ଥାରେ ପରିଣତ ହୁଅନ୍ତି, ଆମେ ସେତେବେଳେ ଗୋଟେ ସାଥୀ ଖୋଜନ୍ତି, ଗୋଟେ ଗାର୍ଲଫ୍ରେଣ୍ଡ ଖୋଜନ୍ତି, କେହି ଝିଅ ଖୋଜନ୍ତି କିମ୍ବା ଝିଅଟେ ପୁଅଟେ ଖୋଜେ, ତା ମନ ମୁତାବକ ତା ବ୍ୟବହାରକୁ ମ୍ୟାଚ୍ କରୁଥିବା, ତା ବ୍ୟବହାର ସହିତ ସାମଞ୍ଜସ୍ୟ ରଖୁଥିବା ଲୋକକୁ ସେ ବାଛେ। ବହୁତ ସୁନ୍ଦର କଥା। ଆଉ କିଛି କିଛି ବ୍ୟକ୍ତି କ'ଣ କରନ୍ତି, କିଛି କିଛି ଯୁବକ ଯୁବତୀ କ'ଣ କରନ୍ତି, ସେମାନେ ସିଧା ତାଙ୍କର ପିତାମାତାଙ୍କ ମନପସନ୍ଦ ହଉ କିମ୍ବା କାହାର ମନପସନ୍ଦ ହିସାବରେ ବିବାହ କରନ୍ତି, କିନ୍ତୁ ଯାହା ବି କରନ୍ତୁ।
ଆମେ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏମାନଙ୍କ ସହିତ ସମୟ କାଟୁଛନ୍ତି, ଆପଣମାନେ ସେତେବେଳେ ଦେଖିଥିବେ ଝଗଡ଼ା ହେବାର ପରିମାଣ ବହୁତ କମ୍ ଥାଏ। କିନ୍ତୁ ସେଇ ଝିଅକୁ ଆମେ ଯେତେବେଳେ କିଛି ବର୍ଷ ପରେ ମ୍ୟାରେଜ୍ କରୁଛନ୍ତି, ବିବାହ କରୁଛନ୍ତି, କିଛି ବର୍ଷ ମାତ୍ରେ, କିଛି ସମୟ କଟିଯିବା ମାତ୍ରେ ମନମାଳିନ୍ୟ ଘଟୁଛି, ଝଗଡ଼ା ସୃଷ୍ଟି ହେଉଛି, ଆଉ ବେଳେବେଳେ ଚରମ ସୀମାରେ ଯାଇ ମନମାଳିନ୍ୟ ପହଞ୍ଚି ଯାଉଛି। କାରଣ କ'ଣ? କ'ଣ ଗୋଟିଏ କାରଣ? ଆ ପଛରେ ଦୁଇଟି ବିରାଟ କାରଣ ଲୁଚି ରହିଛି। ପ୍ରଥମ କାରଣଟିକୁ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏ ପ୍ରଥମ କାରଣଟି କହିବା ପାଇଁ, ବୁଝେଇବା ପାଇଁ ମୁଁ ପ୍ରତ୍ୟେକ ଥର ଭଳି ଗୋଟେ ସୁନ୍ଦର କାହାଣୀ କହୁଛି। ଛୋଟ କାହାଣୀଟେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ଛୋଟିଆ କାହାଣୀ ମାଧ୍ୟମରେ, ଏ ଜ୍ୱଳନ୍ତ ଉଦାହରଣରେ ସମ୍ପୂର୍ଣ୍ଣ ରୂପେ ଆମ ସମ୍ପର୍କର ଝଗଡ଼ାର ଗୋଟେ ବିରାଟ ଅଂଶ ଲୁଚି ରହିଛି। ଗୋଟେ ସୁନ୍ଦର ପିଲାଟେ ପ୍ରତ୍ୟେକ ଦିନ ସେ ତା କାର୍ଯ୍ୟକ୍ଷେତ୍ରରେ ଯାଏ, କର୍ମକ୍ଷେତ୍ରରେ ଯାଏ। ଯେତେବେଳେ ଯାଉଥାଏ, ଦେଖେ ପାଖରେ ଗୋଟେ ସୁନ୍ଦର ବଗିଚା ଅଛି, ବିଭିନ୍ନ ପ୍ରକାର ଫୁଲ ଫୁଟିଛି, ଆଉ ଏତେ ସୁନ୍ଦର ଫୁଲ, ତାକୁ ଦେଖିଲା ମାନେ ଆଖି ଲାଖିଯିବ। ଲାଲ ଗୋଲାପ, ଧଳା ଗୋଲାପ, ବିଭିନ୍ନ ପ୍ରକାର ସୁନ୍ଦର ବାସ୍ନା ଜଡ଼ିତ ପୁଷ୍ପ ଫୁଲ ସବୁ ଫୁଟିଛନ୍ତି। ଯେତେବେଳେ ପିଲାଟି ଯାଏ, ସେ ବଗିଚା ପାଖରେ କିଛି ସମୟ ରହିଯାଏ, ଆଉ ତାର ବହୁତ ପସନ୍ଦ ହେଉଛି ଲାଲ ଗୋଲାପ। ଆଉ ସେ କ'ଣ କରେ ନା, କିଛି ସମୟ ତାକୁ ଅନେଇ ରହେ, ଦେଖେ, ତାର ବାସ୍ନାକୁ ଅନୁଭବ କରେ, ଆଉ ବେଳେବେଳେ ପାଖରେ ଥିବା ଯେଉଁ ପୋଖରୀରୁ କିଛି ପାଣି ଆଣି ମଧ୍ୟ ଦେଇଦିଏ। କାରଣ ବିରାଟ ବଗିଚା, ମାଳି ଯିଏ ତାକୁ ସବୁବେଳେ ଧ୍ୟାନ ଦେଇପାରନ୍ତିନି, ବେଳେବେଳେ ଗଛ ଗୁଡ଼ା ଶୁଖି ଯାଇଥାଏ। ଇଏ ତାର ମନପସନ୍ଦ ଗଛ ମୂଳରେ କିଛି ପାଣି ଆଣି ଦେଇଦିଏ। ଗଛ ଗୁଡ଼ା ବହୁତ ପ୍ରସ୍ଫୁଟିତ ହୁଏ, ଫୁଲ ଗୁଡ଼ା ଆହୁରି ସୁନ୍ଦର ଦିଶେ। ପ୍ରତ୍ୟେକ ଦିନ ଯାଏ, ପ୍ରତ୍ୟେକ ଦିନ ତାକୁ ନିରୀକ୍ଷଣ କରେ, ତା ଫୁଲର ଅବସ୍ଥା କେମିତି ଅଛି। ଯଦି କେଉଁଦିନ ଝାଉଁଳି ପଡ଼ିଛି, ଭାରି ମନ ଦୁଃଖ ହୁଏ। ଦିନେ ଏ ସମସ୍ତ ଜିନିଷକୁ ମାଳି ଦେଖିଲା, ଦେଖି ବହୁତ ଖୁସି ହେଲା। କହିଲା, ବାବୁ, ଯାହଉ, ବହୁତ ଭଲ କାମ କରୁଛ। ଇଏ କହିଲା, ଆଜ୍ଞା, ମୋର ବହୁତ ପସନ୍ଦ ହେଉଛି ଲାଲ ଗୋଲାପ, ମୋତେ ଆପଣ ଏ ଲାଲ ଗୋଲାପରୁ କିଛି ଦେବେ କି? ଏ ଯୁବକର କଥାରେ ଶୁଣି ଏ ମାଳି ଜଣକ କହିଲା, ଠିକ୍ ଅଛି। ସେ ଲାଲ ଗୋଲାପ ଫୁଟିଥିବା ଗୋଟେ କୁଣ୍ଡ ତାକୁ ଦେଇଦେଲା। ଘରକୁ ଯେତେବେଳେ ନେଇ ଆସିଲା, ସମ୍ପୂର୍ଣ୍ଣ ରୂପେ ଫୁଲ କୁଣ୍ଡଟି ତାର ହେଇଗଲା। କିଛି ଦିନ ପରେ ସେ କ'ଣ କଲା? ପାଣି ଦେବା ବନ୍ଦ କରିଦେଲା, ତା ଉପରେ ଧ୍ୟାନ ଦେବା ବନ୍ଦ କରିଦେଲା। ସେ ଅନ୍ୟ ଆଡ଼େ ଧ୍ୟାନ ଦେଲା, ଆଉ ଗଛ ଗୁଡ଼ିକ ଧୀରେ ଧୀରେ କ'ଣ ହେଲା? ମଉଳିଲା। ଧୀରେ ଧୀରେ ସେ ଲାଲ ଗୋଲାପ ଗୁଡ଼ା ଶୁଖି ଶୁଖି ସମ୍ପୂର୍ଣ୍ଣ ରୂପେ ମରିବା ଅବସ୍ଥାରେ ଆସି ପହଞ୍ଚିଲା। ଦିନେ ମାଲିକ ଜଣକ, ମାଳି ଜଣକ ପିଲାଟିକୁ ଦେଖାହେଲେ। କହିଲେ, ବାବୁ, ମୁଁ ଯେଉଁ ଫୁଲ ଦେଇଥିଲି କେମିତି ଅବସ୍ଥାରେ ଅଛି? ପିଲାଟି ସେତେବେଳେ ବିଚଳିତ ହୋଇ କିଛି ଶବ୍ଦ କହିଲା। କହିଲେ, ନାଇଁ, ଭଲ ଅଛି। କିନ୍ତୁ ମାଲିକକୁ ସେତେବେଳେ ଟିକେ ସନ୍ଦେହ ହେଲା। ସେ ଜାଣିପାରିଲା କିଛି ନା କିଛି ଅସୁବିଧା ରହିଛି। ସେତେବେଳେ ସେ ଆସି ପିଲାଟି ଘରେ ଦେଖିଲା। ଯେତେବେଳେ ଦେଖିଲା ତା ଫୁଲଟିର ଭାରି ଯେଉଁ ଦୁରାବସ୍ଥା ଅଛି, ତାକୁ ଦେଖି ସେ ବହୁତ ଦୁଃଖିତ ହେଲା। ମଣିଷ ଜୀବନରେ, ସମ୍ପର୍କରେ, ପ୍ରତ୍ୟେକ କ୍ଷେତ୍ରରେ ଏହା ହେଇଥାଏ। ଏକ ବିରାଟ ଭୁଲ ମଣିଷ କରିଥାଏ। ମଣିଷ ଯେତେବେଳେ ଦୂରରେ ଥାଏ, କୌଣସି ଗୋଟେ ପଦାର୍ଥ ତାକୁ ନ ମିଳିଥାଏ, ସେ କେହି ବି ହେଉ, ମଣିଷ ହେଉ, ପଦାର୍ଥ ହେଉ, ସେତେବେଳେ ତା ପାଇଁ ତାର ମୂଲ୍ୟ ବହୁତ ଅଧିକା ଥାଏ। ଆଉ ଯେତେବେଳେ ସେ ତାକୁ ମିଳିଯାଏ, ତାର ମୂଲ୍ୟ ଧୀରେ ଧୀରେ କମିଯାଏ। ପ୍ରତ୍ୟେକ ଜିନିଷର ସେୟା। ଏ ଜିନିଷଟି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମ୍ପର୍କରେ ପ୍ରଯୁଜ୍ୟ। ଯେଉଁ ପିଲାଟି ଗୋଟେ ଗାର୍ଲଫ୍ରେଣ୍ଡ ସହିତ ସମ୍ପର୍କ ରଖୁଛି, ଗୋଟେ ବୟଫ୍ରେଣ୍ଡ ସହିତ ସମ୍ପର୍କ ରଖୁଛି, ତାକୁ ସେ ପର୍ଯ୍ୟନ୍ତ ମିଳିନାହିଁ, ତାପରେ ତାର ମାଲିକାନା ସତ୍ତ୍ୱ ନାହିଁ, ଓନରସିପ୍ ନାହିଁ, ସେଥିପାଇଁ ସେ ତା ବହୁତ ବିଚଳିତ। କାଳେ ମୁଁ ତାକୁ କିଛି କହିଦେଲେ ଖରାପ ଲାଗିବ କି? କାଳେ ମୋର କୌଣସି ଗୋଟେ ବ୍ୟବହାରରେ ତାକୁ କଷ୍ଟ ହେବ କି? କାଳେ ମୁଁ ଯଦି ଏମିତି ସେମିତି ବ୍ୟବହାର ତାକୁ କରିଦିଏ, ସେ ମୋତେ ଛାଡ଼ି ଚାଲିଯିବ କି? ସେ ସାଗରେ ଭୟ ଥାଏ। ମାଲିକାନା ସତ୍ତ୍ୱ ସେ ପର୍ଯ୍ୟନ୍ତ ଆସିନଥାଏ। ସେଥିପାଇଁ ମଣିଷ କ'ଣ କଲେ ଯତ୍ନବାନ ହୁଏ। ଠିକ୍ ଯେମିତି ପର ବାଡ଼ର ଗୋଲାପ ଫୁଲ ଥିଲେ ଆମେ ଯେମିତି ଦୂରରୁ ଦେଖି ବହୁତ ଖୁସି ହୁଅନ୍ତି, କିନ୍ତୁ ଯେତେବେଳେ ଆମେ ସେଇ ଝିଅଟିକୁ ମ୍ୟାରେଜ କରନ୍ତି, ବିବାହ କରନ୍ତି, ଆମର ତାପରେ ମାଲିକାନା ସତ୍ତ୍ୱ ଆସିଥାଏ, ଓନରସିପ୍ ଆସିଥାଏ। ତାପରେ ଆମେ ଭାବନ୍ତି କ'ଣ ନା, ଇଏ ତ ମୋର ହେଇଗଲା, ମୁଁ ତ ଯାହା ବି କଲେ ଚଳିବ। କିଛି ଦିନ ସୁନ୍ଦରତା ପରେ, କିଛି ଦିନ ଆନନ୍ଦିତ ଜୀବନ ପରେ ସେ ସମସ୍ତ ଜିନିଷ ଧୀରେ ଧୀରେ କମିବାକୁ ଲାଗେ। କାରଣ ଆମର ଓନରସିପ୍ ଆସିଯାଇଛି। ଆମ ଏ ଫୁଲକୁଣ୍ଡ ଏବେ ଆମ ବଗିଚା ଭିତରକୁ ଆସିଯାଇଛି। ଆମେ ପାଣି ଦେଲେ ଦେବା, ନଦେଲେ ନାହିଁ। ଇଏ କେବଳ ଯୁବକ ଯୁବତୀଙ୍କ ପାଇଁ ନୁହଁ, ଏ କେବଳ କୌଣସି ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ଏ ଦୁଇ ଜଣ ଯୁବକଙ୍କ ପାଇଁ ଏବଂ ଯୁବତୀଙ୍କ ପାଇଁ। ଗୋଟେ ଯୁବତୀ ମଧ୍ୟ ଯେତେବେଳେ ଗୋଟେ ଯୁବକକୁ ବହୁତ ଆନନ୍ଦର ସହିତ ଗ୍ରହଣ କରିବା ପାଇଁ ଚାହୁଁଥିଲା ବିବାହ ପୂର୍ବରୁ, ତା ପ୍ରତି ତାର ବହୁତ ଆକର୍ଷଣ ଥିଲା। ବିବାହ କରିସାରିଲା ପରେ, ହଁ, ଇଏ ତ ମୋ ଜୀବନ ସାରା ରହିବ, ମୁଁ କିଛି ବ୍ୟବହାର କରି ସେ କିଛି କରିପାରିବ ନାହିଁ। ଏ ଯୁବକ ହଉ ଯୁବତୀ ହଉ, ଦୁଇ ଜଣ ଯାକ ଏଇ ମନୋଭାବକୁ ଆସିଯାଆନ୍ତି। ଏ ମନୋଭାବ ଆସିବା ଦ୍ୱାରା ପରସ୍ପରଙ୍କର ମୂଲ୍ୟ କମିଯାଏ। ଆଉ ଏ ଆନ୍ତରିକତା କମିଯିବା ଦ୍ୱାରା ଦୁଇ ଜଣ ଯାକ ଠିକ୍ ଫୁଲ ମଉଳିଲା ଭଳି ମଉଳି ଯାଆନ୍ତି। ସେମାନଙ୍କର ସମ୍ପର୍କ ଧୀରେ ଧୀରେ ମଳିନ ହୋଇଯାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏଇ ହେଉଛି ଗୋଟିଏ ବଡ଼ ଭୁଲ ଯେ ଆମେ ସବୁବେଳେ କୌଣସି ଗୋଟେ ସମ୍ପର୍କରେ ବାନ୍ଧି ହୋଇସାରିଲା ପରେ ଆମେ ଯେଉଁ ମାଲିକାନା ସତ୍ତ୍ୱ ଜାହିର କରନ୍ତି, ଓନରସିପ୍ ଜାହିର କରନ୍ତି ଯେ ଇଏ ମୋର, ମୁଁ ଯାହା କରିବି ସେ ମାନିବା ପାଇଁ ବାଧ୍ୟ, ଆ ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସମ୍ପର୍କରେ ତିକ୍ତତା ଆସେ। କିଛି ଦିନ ପାଇଁ ଏ ମନୋଭାବକୁ ମଣିଷ ବରଦାସ୍ତ କରେ, ସହି ନିଏ। କିନ୍ତୁ ଯଦି ବାରମ୍ବାର ଏଇଭଳି ବ୍ୟବହାର କରାଯାଏ, ମଣିଷ ସାମ୍ନାବାଲା ଆକୁ ବେଶୀ ଦିନ ବରଦାସ୍ତ କରିପାରେ ନାହିଁ, ସହ୍ୟ କରିପାରେ ନାହିଁ। ଆଉ ସାମ୍ନାବାଲାର ଥିବା ଯେତେ ସୁନ୍ଦର ବ୍ୟକ୍ତିଟି ହେଉ, ସେ ପୁରୁଷ ହେଉ ସ୍ତ୍ରୀ ହେଉ, ସେ ଧୀରେ ଧୀରେ ମଳିନ ହେବାକୁ ଚାହେଁ। ଆଉ ସବା ଶେଷରେ ସେ କ'ଣ କହେ ନା, ଏ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହେଁ, ନିଶ୍ୱାସ ନେବା ପାଇଁ ଚାହେଁ, କାରଣ ସେ ଅଣନିଶ୍ୱାସୀ ହେଇଯାଏ ଏ ଅଯଥା ବନ୍ଧନରେ। ତେଣୁ ଏ ପ୍ରତ୍ୟେକ ମଣିଷ, ସେ ଯୁବକ ହଉ ଯୁବତୀ ହଉ, ଜଣେ ପ୍ରୌଢ଼ ବ୍ୟକ୍ତି ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, କେହି ବି ହୁଅନ୍ତୁ, ସବୁବେଳେ ଏ ଜିନିଷ ମନେ ରଖିବା ଉଚିତ। ଆମେ ଗୋଟେ ବ୍ୟକ୍ତି ସହିତ ଆବଦ୍ଧ ହୋଇଛନ୍ତି, ବାନ୍ଧି ହୋଇଛନ୍ତି, ସେ ଆମର ଚାକର ନୁହଁ କି ଆମେ ତାକୁ କିଣି ନେଇନାହାନ୍ତି, ଆମେ ତାର ଓନରସିପ୍ ନେଇନାହାନ୍ତି, ଆମେ ତାର ମାଲିକ ନୁହନ୍ତି। ଆମେ ଦୁଇ ଜଣ ହେଉଛୁ ଅର୍ଦ୍ଧାଙ୍ଗ, ଅର୍ଥ ଆମ ଶରୀରରେ ଆମେ ଦୁଇ ଜଣ ହେଉଛୁ ଦୁଇଟି ଅଙ୍ଗ। ଯଦି ଗୋଟିଏ ଅଙ୍ଗ ଦୁର୍ବଳ ହେଇଯାଏ, ଅନ୍ୟ ଅଙ୍ଗ ଉପରେ ପ୍ରେସର ଆସିବ, ଚାପ ଆସିବ। ତେଣୁ ଯଦି ଦୁଇଟି ଯାକ ଅଙ୍ଗକୁ ସମାନ କରିବାର ଅଛି, ଶରୀରକୁ ସୁନ୍ଦର ହିସାବରେ ଚଳାଇବାର ଅଛି, ତେବେ ଦୁଇ ଜଣଙ୍କ ମଧ୍ୟରେ ଆନ୍ତରିକତା ରହିବା ବହୁତ ଆବଶ୍ୟକ। ଓନରସିପ୍ ନୁହଁ, ମାଲିକାନା ସତ୍ତ୍ୱ ନୁହଁ। କେହି ଏଠି ମାଲିକ ନୁହନ୍ତି, କେହି ଏଠି ଚାକର ନୁହନ୍ତି। ଏ ମନୋଭାବ ସମ୍ପୂର୍ଣ୍ଣ ରୂପେ ମନ ମସ୍ତିଷ୍କ ମଧ୍ୟରୁ ବାହାର କରିବା ଉଚିତ। ଆଉ ଏ ଗୋଟିଏ କାରଣ ହେଉଛି ଯେ କି ଆମର ସମସ୍ତ ସମ୍ପର୍କ ଖରାପ କରିବାର, ଝଗଡ଼ା ସୃଷ୍ଟି କରିବାର ମୂଳ କାରଣ। ଯଦି ଆମେ ଥରେ ଭାବି ପାରନ୍ତେ, ମୋର ଯେତିକି ମାନ ସମ୍ମାନ, ଯେତିକି ଅଧିକାର ଅଛି ଘରେ, ମୋ ସାମ୍ନାବାଲାର ମଧ୍ୟ ସେତିକି ଅଛି, ଆମେ ମାଲିକ ବୋଲି ବ୍ୟବହାର ଦେଖାନ୍ତେ କି? କେବେ ବି ଦେଖାନ୍ତେ ନାହିଁ। ଆଉ ଯଦି ଏଇଭଳି ବ୍ୟବହାର ଆମେ ନ ଦେଖାନ୍ତେ, ସାମ୍ନାବାଲା ନିଶ୍ଚିତ ଭାବରେ ଆମର ମନୋଭାବ ବୁଝିପାରନ୍ତା ଯେ ହଁ, ତାଙ୍କର ଯେତିକି ମୂଲ୍ୟ ଅଛି, ମୋର ମଧ୍ୟ ସେତିକି ମୂଲ୍ୟ ଅଛି। ପ୍ରତ୍ୟେକ ମଣିଷ ଚାହେଁ ସମ୍ମାନ। ସମ୍ପର୍କର ସମ୍ମାନର ବହୁତ ମୂଲ୍ୟ ଅଛି। କେତେବେଳେ ବି ସମ୍ମାନ ଉପରେ ଆଘାତ ଆସିବା କଥା ନୁହେଁ। ପ୍ରତ୍ୟେକ କଥାକୁ ଆମେ ଯଦି ସହଜ ସୁନ୍ଦର ହିସାବରେ କହିପାରନ୍ତି, ସବୁ ଜିନିଷ ସମାଧାନ ନେଇପାରିବ। ଆମର ବାର୍ତ୍ତା, ମନୋଭାବ ଆଉ ଆମର ଆନ୍ତରିକତା ପ୍ରତ୍ୟେକ ଜିନିଷକୁ ଦର୍ଶାଏ। ଏ ତିନୋଟି ଜିନିଷ ସବୁ ଜିନିଷକୁ ନଷ୍ଟ କରିଦିଏ, ସବୁ ଜିନିଷକୁ ଗଢ଼ି ମଧ୍ୟ ପାରେ। ତେଣୁ ସମ୍ପର୍କରେ କେବେ ବି ମାଲିକାନା ସତ୍ତ୍ୱ ଆଣନ୍ତୁ ନାହିଁ, ଏଇଭଳି ମନୋଭାବ କେବେ ବି ଆଣନ୍ତୁ ନାହିଁ। ଯଦି ଏଭଳି ମନୋଭାବ ସୃଷ୍ଟି କରୁଛନ୍ତି, ଅନ୍ୟ ବଗିଚାରେ ଥିବା ସୁନ୍ଦର ଫୁଲଟି ଆପଣଙ୍କ ବଗିଚାକୁ ଆସିଲା ପରେ କିଛି ଦିନ ପରେ ମଉଳି ପଡ଼ିବ। ଆଉ ମଉଳି ପଡ଼ିଲା ବେଳେ କେବଳ ଆପଣ ଆଘାତ ପ୍ରାପ୍ତ ହେବେ ନାହିଁ, ଆପଣଙ୍କ ସହିତ ଯୋଡ଼ି ଯାଇଥିବା ପ୍ରତ୍ୟେକ ଲୋକ ମଧ୍ୟ ଦୁଃଖିତ ହେବେ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଟିକୁ ଆପଣ ସମସ୍ତେ ବୁଝିବେ। ସମ୍ପର୍କକୁ କେମିତି ମଜବୁତ କରିବେ, କେଉଁ ଭୁଲ ଦ୍ୱାରା ଆମ ସମ୍ପର୍କ ମଳିନ ପଡ଼ୁଛି, ଝଗଡ଼ା ସୃଷ୍ଟି ହେଉଛି, ତାକୁ ଧ୍ୟାନରେ ରଖିବେ। ଆସନ୍ତା ଦୁଇଟି ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଭାବରେ ଶୁଣିବେ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ସମ୍ପର୍କର ସୁନ୍ଦରତା, ଆନନ୍ଦ ଭରିବାରେ ସାହାଯ୍ୟ କରିବ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ସମସ୍ତଙ୍କ ଜୀବନରେ ଆନନ୍ଦ ଆସୁ, ଖୁସି ଆସୁ। ସମସ୍ତେ ଆନନ୍ଦିତ ଖୁସି ହେଲେ ଯାଇକି ଆମେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା। ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।